ମୟୂରଭଞ୍ଜ ଜିଲ୍ଲାର ବାରିପଦା ଷ୍ଟାଡିୟମଠାରେ ଆଜିଠାରୁ Tribal Football Championship Group A league match ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହାର ଉଦ୍ଘାଟନ କରିଛନ୍ତି।
ରହିପାରିବା ତ ଏହି ଦିଗରେ ଏଇଟା ପ୍ରଥମ ପ୍ରୟାସ ଅଛି। ମୁଁ ଆଶା କରିବି କି ସମସ୍ତେ
PDDRDA, Dr. Majhi.
Chairperson SDC Mayurbhanj Doctor Shri Priyabrat Majhi, ଆମର ପିଡି ଡିଆରଡିଏ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ନା, ଆସିନି।
କପ୍ ଷ୍ଟେଟ୍ ଲେଭେଲ ଯେଉଁ ହେଉଛି 2020, ତାକୁ ଇନଅଗ୍ରେଟ୍ କରିଛୁ। ଆଉ ସେଥିରେ ପ୍ରଥମ ପର୍ଯ୍ୟାୟରେ ଲିଗ୍ ମ୍ୟାଚ୍ ବାରିପଦାରେ କରାଯିବ, ବଏଜ୍ ପାଇଁ ଏବଂ ଗର୍ଲସ ପାଇଁ। ସେଥିରେ 10 10ଟା ମ୍ୟାଚ୍ ହେବ ଆଉ ପାଞ୍ଚଟା ଜିଲ୍ଲାରୁ ଟିମ୍ ଆସିଛନ୍ତି। ଆଉ ପ୍ରତିଦିନ ଚାରିଟା ମ୍ୟାଚ୍ କରାଯିବ, ଯେଉଁଥିରେ କି ଲାଷ୍ଟ ମ୍ୟାଚ୍ ଡେ ମାନେ ନାଇଟ୍ ମ୍ୟାଚ୍ କରାଯିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଉ ମ୍ୟାଚ୍ରେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନକରେଜ୍ କରନ୍ତୁ। ଆଉ ଆମେ କୌଣସି ଏଣ୍ଟ୍ରି ଫି ରଖିନୁ, ଫ୍ରି ଏଣ୍ଟ୍ରି ଅଛି। ଯିଏ ବି ଚାହିଁବେ ଆସିପାରି ମ୍ୟାଚ୍ର ଆନନ୍ଦ ନେଇପାରିବେ। ଆଉ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲି ଅର୍ଗାନାଇଜ୍ କରିବା।
ମୟୂରଭଞ୍ଜ ଜିଲ୍ଲା ସମେତ ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ ନେଇ ଆରମ୍ଭ ହୋଇଛି ଏହି ଲିଗ୍ ମ୍ୟାଚ୍। ଗୁଣ୍ଡୁଚି ମୂଷାକୁ ଏସ୍ଡିସି କପ୍ର ମାସ୍କଟ ଭାବେ ବ୍ୟବହାର କରାଯାଇଛି। ଆୟୋଜନର ପ୍ରଥମ ଦିବସରେ ପ୍ରଥମ ମ୍ୟାଚ୍ ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଛି। ରାଜ୍ୟର ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବାରିପଦା, ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି ପ୍ରଭୃତି ଜିଲ୍ଲାର ଦଳମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ଲିଗ୍ ମ୍ୟାଚ୍ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବାରିପଦା ଷ୍ଟାଡିୟମଠାରେ ଚାଲୁ ରହିବ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
10ଟି ଟିମ୍ସ ମଧ୍ୟରେ ହେଉଛି। 10ଟି ଟିମ୍ସ ହେଲେ ଏଠି ଆପଣଙ୍କର ବାରିପଦା, ସୁନ୍ଦରଗଡ଼, ରାୟଗଡ଼ା, ଗଜପତି ଆଉ ନବରଙ୍ଗପୁର ଟିମ୍ ସେଠି ଆସିଛନ୍ତି। ମେନ୍ସ ଆଉ ୱିମେନ୍ସ ଟିମ୍ 2 ଜଣ ଯାକ ଆସିଛନ୍ତି। ଲିଗ୍ ମ୍ୟାଚ୍ ଖେଳ ହେବ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଆଉ ଯୋଉ ଦୁଇଟା ଟିମ୍ କ୍ୱାଲିଫାଇ କରିବେ, ସେମାନେ ଆଇଦର କେଉଁଝର ଆଉ ନହେଲେ ସୁନ୍ଦରଗଡ଼ ଯିବେ। ଫାଇନାଲଟି ବାରବାଟୀ ଷ୍ଟାଡିୟମରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମରେ ପ୍ରେଜେଣ୍ଟ କରିବେ 5 ତାରିଖ ଦିନ। ଆଉ ଫାଇନାଲଟା 10ଟା ବେଳେ ହେବ। ଆଉ ୱିନର୍ସକୁ 2 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, 2 ଜଣ ୱିନର ହେଲେ। ତ କହିଦେବାକୁ ଚାହେଁ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା କରାହେଇଛି।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ସନ୍ତାନ ଏବଂ ସେଇ ଆଦିବାସୀ ପ୍ରତିଭାକୁ କାଢ଼ିବା ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହୋଇଛି, ଯେଉଁଟା ହେଉଛି ସ୍ୱତନ୍ତ୍ର ଉନ୍ନୟନ କପ୍ ବା SDC Cup, Special Development Cup 2020, ଯେଉଁଥିରେ କି ଆପଣ ଯେଉଁ ନଅଟି ଜିଲ୍ଲାରୁ, ଆପଣମାନଙ୍କର SDC ଜିଲ୍ଲାରୁ ପ୍ଲେୟାର ସିଲେକ୍ଟେଡ଼ ହେବେ ଏବଂ ସେମାନଙ୍କ ମଧ୍ୟରେ ଟିମ୍ ସିଲେକ୍ସନ୍ ହେଇକି ସେମାନଙ୍କ ମଧ୍ୟରେ ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ପରେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଫାଇନାଲ୍ ମ୍ୟାଚ୍ ଆପଣମାନଙ୍କର ମାର୍ଚ୍ଚ 5 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ଖେଳାଯିବାର ଅଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆଦିବାସୀ ପ୍ରତିଭାମାନେ, ଯେଉଁମାନେ କି ଭଲ ଖେଳନ୍ତି, ଯେଉଁମାନେ ବାହାରକୁ ଯିବା ପାଇଁ, ନିଜର ପରିଚୟ ତିଆରି କରିବା ପାଇଁ ସୁଯୋଗ ପାଇପାରୁନାହାନ୍ତି, ଏହା ଗୋଟେ ତାଙ୍କ ପାଇଁ ନିହାତି ଗୋଟେ ବଢ଼ିଆ ପ୍ଲାଟଫର୍ମ ହେବ। ଏବଂ ଆଜି ମୟୂରଭଞ୍ଜ ବାରିପଦାଠାରେ ଆପଣ ପାଞ୍ଚଟି, ମୟୂରଭଞ୍ଜ ସମେତ ପାଞ୍ଚଟି ଜିଲ୍ଲାରୁ ପ୍ଲେୟାରମାନେ ଆସିଛନ୍ତି ଏବଂ ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ଆଜି ଆରମ୍ଭ ହେବ। ଏବଂ ମୁଁ ଆଶା ରଖିବି ଏବଂ ସମସ୍ତେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଆଶା ରଖିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପ୍ରୟାସ, ତାହା ନିହାତି ସଫଳ ହେବ ଏବଂ ଆମ ଜିଲ୍ଲାରୁ କେବଳ ନୁହେଁ, ସମଗ୍ର ଓଡ଼ିଶାରୁ ଆଦିବାସୀ ପିଲାମାନେ ସ୍ୱତନ୍ତ୍ର ପ୍ଲାଟଫର୍ମ ମାଧ୍ୟମରେ ସେମାନେ ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।